ଏକ ଗାଁରେ ଏକ ଉଚ୍ଚସ୍ତରୀୟ ବିଦ୍ୟାଳୟ ଥିଲା, ଯେଉଁଥିରେ ଆକାଶ ନାମକ ଜଣେ ବାଳକ ଏବଂ ଶୀତଲ ନାମକ ଜଣେ ବାଳିକା ଯାଉଥିଲେ। ଆକାଶ ଦୀର୍ଘ ଦିନରୁ ସମାନ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଅର୍ଥାତ୍ ଆକାଶ ସେହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। 1ରୁ କ୍ଲାସ୍ ଚାଲିଥିଲା, କିନ୍ତୁ ଆକାଶ 7 ଶ୍ରେଣୀରେ ପହଞ୍ଚିବା ମାତ୍ରେ ନିଜେ 7 ଶ୍ରେଣୀରେ ଜଣେ ବାଳିକା ଅନ୍ୟ କେଉଁ ସ୍ଥାନରୁ ସ୍ଥାନାନ୍ତରିତ ହେବା ପରେ ସେହି ଶ୍ରେଣୀରେ ନାମ ଲେଖାଏ। ସେ ଅନ୍ୟ ବିଦ୍ୟାଳୟରେ ଆସିବା ପରେ ସେ ସେହି ବିଦ୍ୟାଳୟରେ ନାମ ଲେଖାଏ। ଅନ୍ୟ ବିଦ୍ୟାଳୟରୁ ଆସିବା ପରେ ସେହି ବିଦ୍ୟାଳୟରେ ନାମ ଲେଖାଇଥିବା ଝିଅଟିର ନାମ ଥିଲା ଶୀତଲ। ଅନ୍ୟ ଏକ ବିଦ୍ୟାଳୟରୁ ଆସିବା ସତ୍ତ୍ୱେ ପାଠ ପଢ଼ିବାରେ ଏବଂ ଲେଖିବାରେ ବହୁତ ଭଲ ଥିଲେ। ଶୀତଲ ଆସିବା ମାତ୍ରେ ସେ ସମସ୍ତଙ୍କୁ ଜାଣିବା ଆରମ୍ଭ କରିଥିଲେ। ସେହି ସମୟରେ ଆକାଶ ବିଦ୍ୟାଳୟର ଶ୍ରେଷ୍ଠ କ୍ୟାରିୟର ଥିବା ବାଳକ ଥିଲେ ଏବଂ ସର୍ବଦା ଶ୍ରେଣୀରେ ଶୀର୍ଷରେ ରହିଥିଲେ। ଯେତେବେଳେ ବି ସାର୍ ତାଙ୍କୁ କୌଣସି କାମ କରିବାକୁ କହିଥିଲେ, ସେ ପ୍ରଥମେ ଆକାଶକୁ ଡାକନ୍ତି। ଯେକୌଣସି କାର୍ଯ୍ୟ କରିବାକୁ ସାର୍ ପ୍ରଥମେ ଆକାଶକୁ ଡାକିଲେ ଏବଂ ତାଙ୍କୁ କୌଣସି କାମ ପାଇଁ ପଠାଉଥିଲେ। ଏହି କାରଣରୁ ସମସ୍ତେ ଆକାଶଙ୍କ ସହ ଭଲ ଭାବରେ କଥା ହେଉଥିଲେ, କାରଣ ଶ୍ରେଣୀରେ ଶୀର୍ଷରେ ଥାଇ ମଧ୍ୟ ସେ ସାର୍ଙ୍କୁ ଜଣାଶୁଣା। ଶୀତଲ ବୟସ ବଢ଼ିବା ସହିତ ସେ ଆକାଶଙ୍କ ସହ ବନ୍ଧୁତା କଲେ। ଆକାଶ ଆଗ ସିଟରେ ବସିଥିଲେ ଏବଂ ଶୀତଲ ମଧ୍ୟ ଆଗରେ ବସୁଥିଲେ, କାରଣ ସେ ପାଠ ପଢ଼ିବା ଏବଂ ଲେଖିବାରେ ବହୁତ ବୁଦ୍ଧିମାନ ଥିଲେ। ବର୍ତ୍ତମାନ ଯେତେବେଳେ ଶିକ୍ଷକ କ୍ଲାସରେ ଥିଲେ, ଦୁହେଁ ପରସ୍ପର ସହିତ ଅଧ୍ୟୟନ ବିଷୟରେ କଥାବାର୍ତ୍ତା କରୁଥିଲେ। ଧୀରେ ଧୀରେ ସେମାନଙ୍କର ବନ୍ଧୁତା ଅତି ନିକଟତର ହେଲା ଏବଂ ସେମାନେ ପରସ୍ପର ସହ କଥାବାର୍ତ୍ତା ନ କରି ବଞ୍ଚି ପାରିଲେ ନାହିଁ। ଯଦି ଆକାଶ ଗୋଟିଏ ଦିନ ସ୍କୁଲ ନ ଯାଆନ୍ତି, ତେବେ ଶୀତଲଙ୍କୁ ସ୍କୁଲରେ ମନ ଲାଗେ ନାହିଁ। ଯଦି ଶୀତଲ କୌଣସି ଦିନ ସ୍କୁଲ ନ ଯାଆନ୍ତି, ତେବେ ଆକାଶକୁ ସ୍କୁଲରେ ମନ ଲାଗେ ନାହିଁ। ସେମାନଙ୍କ ବନ୍ଧୁତା 2 ବର୍ଷ ହୋଇଗଲା ଏବଂ ବର୍ତ୍ତମାନ ଶୀତଲ ଏବଂ ଆକାଶ ନବମ ଶ୍ରେଣୀରେ ପହଞ୍ଚିଛନ୍ତି। ସେମାନଙ୍କର ବନ୍ଧୁତା ବର୍ତ୍ତମାନ ପ୍ରେମରେ ପରିଣତ ହେବାକୁ ଲାଗିଲା। ଦେଖୁ ଦେଖୁ ଉଭୟ ଦଶମ ଶ୍ରେଣୀରେ ପହଞ୍ଚିଗଲେ। ଏଭଳି ପରିସ୍ଥିତିରେ ସେ ବର୍ତ୍ତମାନ ଉଭୟଙ୍କଠାରୁ ଅଲଗା ହେବାକୁ ଭୟ କରୁଥିଲେ, କାରଣ ଶୀତଲଙ୍କ ଘର ଅନ୍ୟ କେଉଁଠାରେ ଥିଲା ଏବଂ ଆକାଶଙ୍କ ଘର ଅନ୍ୟ କେଉଁଠାରେ ଥିଲା। ଯେଉଁଥିପାଇଁ ଦୁହେଁ ଚିନ୍ତା କରିବା ଆରମ୍ଭ କଲେ ଯେ ଯଦି ଆମେ ମେଟ୍ରିକ ପରୀକ୍ଷା ଦେବୁ, ତେବେ ଆମକୁ ବିଦ୍ୟାଳୟ ଛାଡ଼ିବାକୁ ପଡ଼ିବ, କାରଣ ଯେଉଁ ବିଦ୍ୟାଳୟରେ ସେମାନେ ଅଧ୍ୟୟନ କରିଥିଲେ ସେଠାରେ କେବଳ ମେଟ୍ରିକ ପର୍ଯ୍ୟନ୍ତ ଶିକ୍ଷା ଥିଲା। ଦୁହେଁ ବର୍ତ୍ତମାନ ପରସ୍ପର ଦୁଃଖ ଅନୁଭବ କରୁଥିଲେ, କାରଣ ସେମାନେ ଜାଣିଥିଲେ ଯେ 2ରୁ 3 ମାସ ଅଧ୍ୟୟନ କରିବା ପରେ ବର୍ତ୍ତମାନ ଆମ ସମସ୍ତଙ୍କୁ ଘରେ ପଢ଼ିବାକୁ ପଡ଼ିବ, କାରଣ ମେଟ୍ରିକରେ ସ୍କୁଲରୁ କିଛି ଦିନ ଅଧ୍ୟୟନ ପାଇଁ ଦିଆଯାଇଥିଲା, ଯାହାଦ୍ୱାରା ଘରେ ସମସ୍ତେ ସେମାନଙ୍କର ପ୍ରସ୍ତୁତି ସଠିକ୍ ଭାବରେ କରିପାରିବେ। ଏଭଳି ପରିସ୍ଥିତିରେ ଉଭୟଙ୍କ ପ୍ରସ୍ତୁତି ବିଷୟରେ ସେମାନଙ୍କ ମାଲିକ ସର୍ବଦା କହିଥିଲେ ଯେ ତୁମେ ଅଧିକ କଥା କହିବା ଆରମ୍ଭ କରିଛ ଏବଂ ତୁମେ ଆଉ ଅଧ୍ୟୟନ ପାଇଁ ଆଗ୍ରହୀ ନୁହେଁ। ସ୍କୁଲ ଶିକ୍ଷକ କହିବା ପରେ ଦୁହେଁ ପରସ୍ପରଠାରୁ ଅଲଗା ହେବାକୁ ଚିନ୍ତା କରୁଥିଲେ। ଏହାପରେ ଶୀତଲ କହିଛନ୍ତି ଯେ ଶିକ୍ଷକ ଆମକୁ ବାରମ୍ବାର କହୁଛନ୍ତି ଯେ ତୁମେ ଅଧିକ କଥାବାର୍ତ୍ତା କରୁଛ, ଯଦି ଏହା ଜାରି ରହେ ତେବେ ତୁମର ଦୁହିଁଙ୍କ ମେଟ୍ରିକ ଫଳାଫଳ ନଷ୍ଟ ହୋଇଯିବ। ଏହାପରେ ଆକାଶ କହିଛନ୍ତି ଯେ ମେଟ୍ରିକ ପରୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ଆମକୁ କିଛି ଦିନ ଅଲଗା ରହିବାକୁ ପଡ଼ିବ। ସେମାନଙ୍କର ମନ ବୁଝାଇବା ପରେ ଦୁହେଁ ସ୍ଥିର କଲେ ଯେ ବର୍ତ୍ତମାନଠାରୁ ଆମେ ପରସ୍ପର ସହ କଥାବାର୍ତ୍ତା କିମ୍ବା ସାକ୍ଷାତ କରିବୁ ନାହିଁ। ବର୍ତ୍ତମାନ ଉଭୟ ଲୋକ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ର ବିଦ୍ୟାଳୟରୁ ବରଖାସ୍ତ ହୋଇଥିଲେ। ସମସ୍ତେ ବର୍ତ୍ତମାନ ଘରେ ମେଟ୍ରିକ ପରୀକ୍ଷା ପାଇଁ ଅଧ୍ୟୟନ କରୁଛନ୍ତି, ପ୍ରସ୍ତୁତି କରୁଥିଲେ। ଏଥିସହିତ ଆକାଶ ମଧ୍ୟ ମେଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଦିନରାତି ଅଧ୍ୟୟନ କରୁଥିଲେ ଏବଂ ଅନ୍ୟପଟେ ଶୀତଲ ମଧ୍ୟ ମେଟ୍ରିକ ପରୀକ୍ଷା ପାଇଁ ଦିନରାତି ଅଧ୍ୟୟନ କରୁଥିଲେ। ମେଟ୍ରିକ ପରୀକ୍ଷା ଯେମିତି ପାଖେଇ ଆସୁଥିଲା, ପରୀକ୍ଷା ଦିନ ସାକ୍ଷାତ କରିବାର ଇଚ୍ଛା ଉଭୟ ହୃଦୟରେ ଜାଗ୍ରତ ହେଉଥିଲା। ଶୀତଲ ଭାବୁଥିଲେ ଯେ ଯେତେବେଳେ ଆମ ପରୀକ୍ଷା ପାଇଁ ଯିବା, ଆମେ ଦୁହେଁ ଏକାଠି ଯିବୁ। କିନ୍ତୁ ଆକାଶ କହିଥିଲେ ଯେ ପରୀକ୍ଷା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା କିମ୍ବା ପରସ୍ପରକୁ ଭେଟିବା ନାହିଁ। ଏହା ଠିକ୍ ଯୋଜନା ଅନୁଯାୟୀ ଘଟିଥିଲା, କାରଣ ମେଟ୍ରିକ ପରୀକ୍ଷା ସମୟରେ ଶୀତଲଙ୍କ ପିତା ତାଙ୍କୁ ବିଦ୍ୟାଳୟ କେନ୍ଦ୍ରକୁ ନେଇ ଆସୁଥିଲେ।
ଯେଉଁଥିପାଇଁ ଆକାଶ ଚାହିଁଲେ ମଧ୍ୟ ତାଙ୍କ ସହ କଥାବାର୍ତ୍ତା ହୋଇପାରିଲେ ନାହିଁ। ଧୀରେ ଧୀରେ ସମସ୍ତ ମାଟ୍ରିକ ପରୀକ୍ଷା ସମାପ୍ତ ହେଲା। ଏହାପରେ ଦୁହେଁ ବର୍ତ୍ତମାନ ପରସ୍ପରକୁ ଭେଟିବା ପାଇଁ ସେମାନେ ଏହା ଚାହୁଁଥିଲେ, କିନ୍ତୁ କେଉଁଠାରେ ସାକ୍ଷାତ ହେବ ସେ ବିଷୟରେ ଉଭୟଙ୍କ ପାଖରେ କୌଣସି ଉପାୟ ନଥିଲା। କାରଣ ସେଠାରେ ଏକ ଗାଁ ଥିଲା ଯେଉଁଠାରେ ସେହି ଲୋକମାନେ ରହୁଥିଲେ ଏବଂ ଗାଁରେ ଭେଟିବା ପାଇଁ କୌଣସି ପାର୍କ ଇତ୍ୟାଦି ନାହିଁ। ମାଟ୍ରିକ ପରୀକ୍ଷା ଶେଷ ହୋଇଥିଲା, କିନ୍ତୁ ଏହା ସତ୍ତ୍ୱେ ଦୁହେଁ ପରସ୍ପରକୁ ଭେଟିବାକୁ ସକ୍ଷମ ହୋଇନଥିଲେ। କିନ୍ତୁ ଦିନେ ଦୁହେଁ ହଠାତ୍ ସାକ୍ଷାତ ହୁଅନ୍ତି। ପ୍ରାୟ 4-5 ବର୍ଷ ସମାନ ପରୀକ୍ଷା ଦେବା ପରେ ଦୁହେଁ ସାକ୍ଷାତ ହେବା ମାତ୍ରେ ଶୀତଲ ବହୁତ ଖୁସି ଅନୁଭବ କରନ୍ତି ଯେ ବର୍ତ୍ତମାନ ସେ ତାଙ୍କ ପ୍ରେମ ପାଇଛନ୍ତି। କିନ୍ତୁ ଯେତେବେଳେ ଶୀତଲ ଆକାଶକୁ ଭେଟିଲେ, ତାର ସୁଖ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। କାରଣ ଯେତେବେଳେ ଆକାଶ ଶୀତଲଙ୍କୁ ଭେଟନ୍ତି, ସେ କୁହନ୍ତି ଯେ ମୁଁ ତୁମକୁ ମୋର ବିବାହ କାର୍ଡ଼ ଦେବାକୁ ଆସିଛି। ମୋର ବିବାହ ଏକ ସପ୍ତାହ ପରେ, ତୁମେ ନିଶ୍ଚୟ ମୋ ବିବାହକୁ ଆସିବ। ଏହା ଶୁଣି ଶୀତଲ ଆକାଶଙ୍କ ବିବାହ କାର୍ଡ଼ ନେଇ ତାଙ୍କ ଘର ଆଡ଼କୁ ଗଲା। ଯେତେବେଳେ ସେ ଘରକୁ ଯାଆନ୍ତି, ସେ ରାତିସାରା ଅନ୍ଧାରରେ କାନ୍ଦନ୍ତି, କାରଣ ଶୀତଲ ସର୍ବଦା ତାଙ୍କ ଜୀବନ ବଞ୍ଚୁଥିଲେ ଯେ ଆକାଶ ତାଙ୍କୁ କୌଣସି କାରଣରୁ ସାକ୍ଷାତ କରିବାକୁ ଅପେକ୍ଷା କରିଥିବେ ଏବଂ ସେମାନେ କଥାବାର୍ତ୍ତା କରିବେ। ତାପରେ ଆକାଶ ଭାବନ୍ତି ଯେ ବର୍ତ୍ତମାନ ଆମେ ଦୁହେଁ ପରସ୍ପରକୁ ବିବାହ କରିବୁ। କିନ୍ତୁ ଭାଗ୍ୟ ଆଉ କିଛି ଷ୍ଟୋରରେ ଥିଲା। ଯେତେବେଳେ ଆକାଶ ଶୀତଲଙ୍କୁ ଭେଟିଥିଲେ ଏବଂ ତାଙ୍କୁ ତାଙ୍କ ବିବାହ କାର୍ଡ଼ ଦେବା ପାଇଁ ସେ ସିଧାସଳଖ ତାଙ୍କୁ ଭେଟିଥିଲେ। ଆକାଶ ବିବାହ କରିନଥିଲେ ଏବଂ ସେ ବିବାହ ଦିନ ଶୀତଲଙ୍କ ଅପେକ୍ଷା କରିଥିଲେ, କିନ୍ତୁ ଶୀତଲଙ୍କ ପାଖରୁ କୌଣସି ବାର୍ତ୍ତା କିମ୍ବା ମେଲ୍ ଆସିନଥିଲା। ବିବାହର ଦ୍ୱିତୀୟ ଦିନରେ, ଅର୍ଥାତ୍ ବିବାହ ସମାପ୍ତ ହେବାକୁ ଯାଉଥିଲା, ଉପହାର ବାକ୍ସ ଦେଖିବା ପରେ ଆକାଶ ବହୁତ ଖୁସି ହୁଅନ୍ତି, କାରଣ ଏଥିରେ ଶୀତଲଙ୍କ ନାମ ଲେଖାଯାଇଥିଲା। ସେ ସେହି ବାକ୍ସ ଖୋଲିବାକୁ ସମ୍ପୂର୍ଣ୍ଣ ହତାଶ ହୋଇଥିଲେ, କାରଣ ତାଙ୍କ ପସନ୍ଦର ଝିଅର ଉପହାର, ଯାହାକୁ ସେ ପିଲାଦିନେ ଭଲ ପାଉଥିଲେ, ତାଙ୍କ ପାଇଁ ଆସିଥିଲେ। ଆକାଶ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ଆକାଶ ବାକ୍ସ ଖୋଲିବା ମାତ୍ରେ ସେ ଦେଖିଲେ ଯେ ଏଥିରୁ ରକ୍ତ ବଳିବା ସହିତ ଏକ ଛୋଟ ମାନବ ହୃଦୟ ରଖାଯାଇଛି। ଆହୁରି ମଧ୍ୟ ସେଠାରେ ଏକ ଚିଠି ଲେଖାଯାଇଥିଲା, ଯେଉଁଥିରେ ଲେଖାଥିଲା ଯେ ତୁମେ ବିବାହ କରୁଛ, କିନ୍ତୁ ତୁମେ ତୁମର ହୃଦୟକୁ ସାଙ୍ଗରେ ନେବାକୁ କିମ୍ବା ମୋ ହୃଦୟକୁ ସାଙ୍ଗରେ ନେବାକୁ ଭୁଲିଯାଇଛ, କାରଣ ତୁମ ବିନା ମୋ ଜୀବନର କୌଣସି ଉଦ୍ଦେଶ୍ୟ ନାହିଁ। ସେ ଏହା ପଢ଼ିବା ମାତ୍ରେ ଆକାଶ ଝାଳରେ ଭିଜି ଯାଇଥିଲେ ଏବଂ ତାଙ୍କ ସହ କ'ଣ ଘଟିଥିଲା ସେ ବୁଝିପାରିଲେ ନାହିଁ, କାରଣ ଶୀତଳ ବିବାହ ବିଷୟରେ ପୂର୍ବରୁ ଏହିପରି କଥାବାର୍ତ୍ତା ହୋଇନାହିଁ କିମ୍ବା ଏହାପରେ କୌଣସି ବାର୍ତ୍ତାଳାପ ନଥିଲା। ଯେତେବେଳେ ମୁଁ କାର୍ଡ଼ ଦେବାକୁ ଯାଇଥିଲି, ଆକାଶଙ୍କ ପାଦ ତଳେ ଭୂମି ଖସିଗଲା, କାରଣ ତାଙ୍କ ସହ ସମାନ ଘଟଣା ଘଟିଥିଲା ଯାହା ବିଷୟରେ ସେ ଜାଣିନଥିଲେ। କାହାଣୀଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ ଏବଂ ଅଲ୍ ଉପରେ କ୍ଲିକ୍ କରିବେ।